ଇଭିନିଂର ପ୍ରେୟାର ସାରି ଦେଖିଲି ମୋର ଆଜି 500 ସବସ୍କ୍ରାଇବର ହେଇଛନ୍ତି। ଏକଥା ଯାଇ ଭାଉଜଙ୍କୁ କହିବାରୁ ଭାଉଜ କହିଲେ, "ଆଚ୍ଛା, ତାହେଲେ ତ କେକ୍ କାଟିବା କଥା।" ଆପଣମାନେ ସିରିୟସ୍ ହେଇଗଲେ କି? ମୁଁ ତ ମଜାକ କରୁଥିଲି। ପ୍ରଫେସନାଲ ଲାଇଫ୍ ଛାଡ଼ିଦେଲେ ପର୍ସନାଲ ଲାଇଫ୍ରେ ଏମିତି ଥଟ୍ଟା ମଜା କରିବାକୁ ମୋତେ ଟିକେ ଭଲ ଲାଗେ। ଲାଇଫ୍ରେ ସବୁବେଳେ ଏତେ ସିରିୟସ୍ ହେଇ କ'ଣ ହବ? କେବଳ ହାଇ ବ୍ଲଡ୍ ପ୍ରେସର ନହେଲେ ହାର୍ଟ ଫେଲୁଅର। ଏଇଟା ଥିଲା ଆଜି କେବଳ ଗୋଟେ ହେଲ୍ଦି ଫ୍ରୁଟ୍ ଖାଇବାର ଗୋଟେ ବାହାନା। ତାହେଲେ କେକ୍ ନହେଲା ନାହିଁ, ଆସୁନାହାନ୍ତି ସପୁରୀଟି କାଟି ଖାଇବା, ଯୋଉଥିରେ ବହୁତ ପରିମାଣରେ ନ୍ୟୁଟ୍ରିସନ୍ ଭରି ହେଇକି ରହିଛି, ଯାହାଦ୍ୱାରା ବ୍ଲଡ୍ ପ୍ରେସର ବାଲାନ୍ସ କରେ, କ୍ୟାନ୍ସର ରିସ୍କ ବି ରିଡ୍ୟୁସ୍ କରେ, ୱେଟ୍ ମ୍ୟାନେଜମେଣ୍ଟ କରେ, ଇମ୍ୟୁନିଟି ବୁଷ୍ଟ କରେ, ବ୍ଲଡ୍ ସର୍କୁଲେସନ୍ ଠିକ୍ କରେ, ବ୍ଲଡ୍ କ୍ଲଟିଂ ବି ରିଡ୍ୟୁସ୍ କରେ, ଆଖି, ପାଟି, ବୋନ୍ର ହେଲ୍ଥ ବି ଠିକ୍ ରଖେ, ତା ସହିତ ଆମର ଡାଇଜେଷ୍ଟିଭ ସିଷ୍ଟମ ବି ଠିକ୍ ରଖିଥାଏ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଅତ୍ୟାଧୁନିକ ଖାଦ୍ୟରୁ ଦୂରେଇ ରହିକି ଏଇଭଳି ହେଲ୍ଦି ଫୁଡ୍ ଖାଆନ୍ତୁ ଆଉ ନିଜକୁ ହେଲ୍ଦି ରଖନ୍ତୁ। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ।